ଦୀପାବଳିରେ ବଦଳିବ ରାଜ୍ୟ କଂଗ୍ରେସର ମଙ୍ଗୁଆଳ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର 25ରେ ଓଡ଼ିଶା ଆସିବେ ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ। ଏହି ଦୁଇ ନେତାଙ୍କୁ ଓଡ଼ିଶାରେ ନୂଆ ପିସିସି ସଭାପତି ବାଛିବା ପାଇଁ ଦାୟିତ୍ୱ ଦିଆଯାଇଛି। ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ 2 ଦିନ ଓଡ଼ିଶାରେ ରହିବେ। ବରିଷ୍ଠ କଂଗ୍ରେସ ନେତା, ବିଧାୟକ, ପୂର୍ବତନ ସାଂସଦ ଏବଂ ବହୁ ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିବେ। କଂଗ୍ରେସ ସଂଗଠନ ଏବଂ ନେତୃତ୍ୱ ବାବଦରେ ହାଇକମାଣ୍ଡକୁ ରିପୋର୍ଟ ଦେବେ। ତେଣୁ ଦୀପାବଳି ବେଳକୁ ନୂଆ ପିସିସି ସଭାପତି ଚୟନ କରାଯାଇପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନର ଇଏ ବଡ଼ ଖବର, ଦୀପାବଳିରେ ବଦଳିବ ରାଜ୍ୟ କଂଗ୍ରେସର ମଙ୍ଗୁଆଳ, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅକ୍ଟୋବର 25ରେ ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ ଓଡ଼ିଶା ଆସିବେ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ ଚର୍ଚ୍ଚା ବିଗତ ଦିନରେ ଆମେ କରି ଆସିଛୁ ଯେ କାହାକୁ ଦାୟିତ୍ୱ ଦିଆଯିବ ଏବଂ କଂଗ୍ରେସର ଦଳର ମୁଖିଆ କାହାକୁ ଇଏ ଦାୟିତ୍ୱ ଦେବେ ଓଡ଼ିଶାରେ, ସେଇ ଦାୟିତ୍ୱ ହୁଏତ ବା ସେଇ ନିଷ୍ପତ୍ତି ହୁଏତ ଏଇ ଦୀପାବଳି ଭିତରେ ନିଆଯାଇପାରେ। ଇଏ ଗୋଟିଏ ସଂକେତ ଦେଉଛି କି ଏଇ ଦୁଇ ଜଣଙ୍କ ଗସ୍ତ ଓଡ଼ିଶାକୁ?
ଦେଖନ୍ତୁ, 87 ଦିନ ପରେ ରାଜ୍ୟ କଂଗ୍ରେସ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଆଶା ସଞ୍ଚାର ହେଇଛି। କାରଣ ଆପଣ ଜାଣିଥିବେ, ଓଡ଼ିଶା କଂଗ୍ରେସ ଇତିହାସରେ ପ୍ରଥମ ଥର ହେଇଥିଲା କି 2024 ନିର୍ବାଚନ ପରେ କଂଗ୍ରେସ ସଭାପତିଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ସବୁ କମିଟିକୁ ଏଆଇସିସି ଭାଙ୍ଗି ଦେଇଥିଲା। ତ 87 ଦିନ ଧରି ଓଡ଼ିଶାରେ କଂଗ୍ରେସର କେହି ମୁଖିଆ ନଥିଲେ, ମୁଖିଆ ବିହୀନ ହେଇ ନିସ୍ତେଜ ହେଇ କଂଗ୍ରେସ ଏଠାରେ ଥିଲା। କିନ୍ତୁ ଏବେ କେସି ଭେଣୁଗୋପାଳ ଗତକାଲି ଆପଣ ଜାଣିଥିବେ ଏକ ଚିଠି ଦେଇଛନ୍ତି, ଯେଉଁଥିରେ ଚରଣ ଦାସ ମହନ୍ତ ଛତିଶଗଡ଼ର ବିରୋଧୀ ଦଳ ନେତା, ପୂର୍ବତନ ବାଚସ୍ପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ଜଣେ ଅନୁଭବୀ ନେତା, ପଡ଼ୋଶୀ ରାଜ୍ୟର ନେତା, ତ ଓଡ଼ିଶା ରାଜନୀତି ବିଷୟରେ ମଧ୍ୟ ତାଙ୍କର ଯଥେଷ୍ଟ ଜ୍ଞାନ ରହିଛି ଓ ସେ ଅବଗତ ଅଛନ୍ତି। ତା ସହ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ, ଯିଏକି ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଓଡ଼ିଶାର ସହପ୍ରଭାରୀ ଦାୟିତ୍ୱରେ ଥିଲେ। ତ ଏହି ଦୁଇ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ସେମାନେ ଖୁବ୍ ଶୀଘ୍ର, ଯାହା ସୂଚନା ମିଳୁଛି, ଆମେ ଚରଣ ଦାସ ମହନ୍ତଙ୍କ ସହ ଆଲୋଚନା କରିଥିଲୁ ଫୋନ ମାଧ୍ୟମରେ, ତାଙ୍କ କହିବା ଅନୁସାରେ 25 ତାରିଖ ପରେ ସେ ଓଡ଼ିଶା ଗସ୍ତରେ ଆସିବେ, ଓଡ଼ିଶାରେ 2 ଦିନ ଧରି ରହିବେ, ଓଡ଼ିଶାର ନେତାଙ୍କ ସହ, କଂଗ୍ରେସ ନେତାଙ୍କ ସହ ସେ ଆଲୋଚନା କରିବେ। ତେବେ କଂଗ୍ରେସ ଭବନରେ ବୈଠକ ହେବ ଓ ଗ୍ରାଉଣ୍ଡରୁ ସେ ରିପୋର୍ଟ ପ୍ରସ୍ତୁତ କରିବେ। ବିଶେଷ କରି ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ବରିଷ୍ଠ ନେତା, ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ କଂଗ୍ରେସର, ଯେମିତିକି ଯୁବ, ଛାତ୍ର, ମହିଳା, ଓବିସି, କୃଷକ, ସବୁ ମୋର୍ଚ୍ଚାର ନେତାମାନଙ୍କ ସହ ଓ କର୍ମୀମାନଙ୍କ ସହ, ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ତାଙ୍କ ସହ ଆଲୋଚନା କରିକି ଗୋଟେ ନିରପେକ୍ଷ ରିପୋର୍ଟ ପ୍ରସ୍ତୁତ କରିକି ଏଆଇସିସିକୁ ପ୍ରଦାନ କରିବେ। ତେବେ ରାଜ୍ୟ କଂଗ୍ରେସର ନେତୃତ୍ୱ ଓ ସାଂଗଠନିକ ସ୍ଥିତି କ'ଣ ରହିଛି, ନିର୍ବାଚନ ପରେ କଂଗ୍ରେସର ଏଠି ହାଲତ କେମିତି ଅଛି, କଂଗ୍ରେସକୁ ନେଇକି ଜନତାଙ୍କ ଆଭିମୁଖ୍ୟ କ'ଣ ରହିଛି, ନେତା କ'ଣ କରୁଛନ୍ତି, କେଉଁ ନେତାର କଂଗ୍ରେସର ଦାୟିତ୍ୱ ନେବାର ମାନେ ଦକ୍ଷତା ଅଛି, ନେତୃତ୍ୱ ନେଇପାରିବ, ବର୍ତ୍ତମାନ ସମୟରେ ରାଜ୍ୟରେ କଂଗ୍ରେସକୁ ଚଲେଇ ପାରିବ, ଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ, ଏଆଇସିସିକୁ ଦେବେ। ଆଉ ଗୋଟେ ସୂଚନା ମିଳୁଛି କି ଦୀପାବଳି ପରେ ଖୁବ୍ ଶୀଘ୍ର ଓଡ଼ିଶା ରାଜ୍ୟ କଂଗ୍ରେସର ଗୋଟେ ନୂଆ ମୁଖିଆ ଘୋଷଣା କରାଯାଇପାରିବ, ନୂଆ ପିସି ସଭାପତି ଆସିବେ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଆମ ସହ ଅଛନ୍ତି, ପୂର୍ବତନ ପିସି ସଭାପତି, ଅନୁଭବୀ ନେତା। ତାଙ୍କର ମଧ୍ୟ ଏ ବିଷୟରେ ଆପଣ ଅନେକ ବାର ଏଆଇସିସିକୁ ମଧ୍ୟ ଜଣେଇଲେଣି କି ଜଲ୍ଦି ଏଠି ପିସି ସଭାପତି ଚୟନ କରାଯାଉ। ଆପଣ ବି ଆଜି ଖୁସି ହଉଥିଲେ କି ଯାହା ହଉ ଏତେ ଦିନ ପରେ ଏଆଇସିସି ନେତା ନିଯୁକ୍ତ କରିଛନ୍ତି, ସେମାନେ ଆସିକି ରିପୋର୍ଟ ଦେବେ।
ନାଇଁ, ଏଆଇସିସି ନିଶ୍ଚିତ ଭାବରେ ଓଡ଼ିଶାକୁ ଗୁରୁତ୍ୱର ସହିତ ଚିନ୍ତା କରୁଛି। ଓଡ଼ିଶା ରାଜ୍ୟରେ କିଭଳି ଭାବରେ କଂଗ୍ରେସ ସଂଗଠନ ଅଧିକ ଭାବରେ ସଚଳ ସକ୍ରିୟ ହେବ ସେ ବିଷୟରେ ଚିନ୍ତା କରୁଛି। ଏଇଥିପାଇଁ କି ଆମେ ଲଗାତାର ଭାବରେ 6 ଥର ନିର୍ବାଚନରେ ପରାଜୟ ସ୍ୱୀକାର କଲୁଣି। ତେଣୁ ଗୋଟେ କଂଗ୍ରେସ ରାଜ୍ୟ ଆମ ହାତରୁ ଚାଲିଗଲା ଭଳି ଯାଉଛି, ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ କରାଯାଇପାରିବ ସେଥିପାଇଁ ଏଆଇସିସି ତରବରିଆ ଭାବରେ କିଛି ନିଷ୍ପତ୍ତି ନ କରିକି ତାକୁ ପର୍ଯ୍ୟାୟକ୍ରମେ ସେ ନିଷ୍ପତ୍ତି କରିଛନ୍ତି। ମୁଁ କହିବି ଆପଣଙ୍କୁ ଯେ ଆଜି ଯେଉଁ ଗତକାଲି ଯେଉଁ ନିଷ୍ପତ୍ତି ହେଇଛି, କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସମ୍ପର୍କରେ ବେଣୁଗୋପାଳଜୀ ଚିଠି କରି ଜଣାଇଛନ୍ତି, ମୋତେ କହିବାକୁ ପଡ଼ିବ, ଇଏ ହେଉଛି ଆମର ଅନ୍ତିମ ପ୍ରତୀକ୍ଷା, କାରଣ ଏ ପ୍ରତୀକ୍ଷାର ଅବସାନ ଘଟିଛି, ଶେଷ ଘଟିଛି। ଏବଂ ଓଡ଼ିଶା ରାଜ୍ୟରେ କିଏ ଦାୟିତ୍ୱ ନେବ, କାହାକୁ ଦାୟିତ୍ୱ ଦିଆଯିବ, କିଏ ଦାୟିତ୍ୱ ନେଲେ ଠିକଣା ବାଟରେ କଂଗ୍ରେସକୁ ପରିଚାଳନା କରିପାରିବ, ଏବଂ ଯେହେତୁ ସାଧାରଣ ଲୋକଙ୍କ ମନ ଭିତରେ ଏକ ତ ନିଷ୍ପତ୍ତି ହେଇଛି ଯେ ବିଜୁ ଜନତା ଦଳକୁ ସେ ଏକ ଅବକ୍ଷୟ ଅବସ୍ଥାକୁ ଯାଇଛି, ବିଜୁ ଜନତା ଦଳକୁ ଆଉ ସମର୍ଥନ ମିଳିବ ନାହିଁ, ଏବଂ 3 ମାସ ଭିତରେ ଭାରତୀୟ ଜନତା ପାର୍ଟିଠୁ ଲୋକ ମୁହଁ ବୁଲେଇବା ଆରମ୍ଭ କରିଛନ୍ତି। ତେଣୁ ବିକଳ୍ପ ଭାବରେ କେବଳ ଲୋକ କଂଗ୍ରେସ ବିଷୟରେ ଭାବୁଛନ୍ତି ଏବଂ ଲୋକ ତା ସହିତ ବି ଭାବୁଛନ୍ତି ଯେ କେବଳ ବିକଳ୍ପ କଂଗ୍ରେସ ନୁହେଁ, କଂଗ୍ରେସର ନେତୃତ୍ୱ ଯେମିତି ସମସ୍ତଙ୍କ ସାମ୍ନାରେ ବିକଳ୍ପ ହେଉ ଏବଂ ସିଏ ଦାୟିତ୍ୱ ନେଉ ଏବଂ ଦାୟିତ୍ୱ ନେଇକି ସମସ୍ତଙ୍କୁ ସାଙ୍ଗରେ ନେଇ।
ଶୁଣନ୍ତୁ, ଏଇ ସପ୍ତାହଟା ବହୁତ କ୍ରୁସିଆଲ, ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆଶାବାଦୀ, ମନ ଭିତରେ ଅଛି କି ମତେ ଯଦି ପିସି ସଭାପତି କରିଦିଅନ୍ତି ତାହେଲେ ମୁଁ କଂଗ୍ରେସକୁ ଗୋଟେ ନୂଆ ଦିଶା ଦେଖେଇବି ବା ନେତୃତ୍ୱ ମଜବୁତ କରିପାରିବି। ଏଇ ସପ୍ତାହ ଭିତରେ ଯିଏ ଯାହାର ଲବି କରାଯାଉ ବା ଯିଏ ଯୋଉ ପର୍ଯ୍ୟନ୍ତ ଯିବାର ଥିବ ଯାଇକି ଚେଷ୍ଟା କରୁଥିବେ ପିସି ସଭାପତି ହେବା ପାଇଁ। ରେସ୍ରେ ତ ଅନେକ ନେତା ଅଛନ୍ତି, ଆପଣଙ୍କ ନାଁ ବି ଚର୍ଚ୍ଚା ରହୁଛି। ଗୋଟେ ଦୋଷ ସବୁବେଳେ ଏଆଇସିସିକୁ ଦିଆ ହୁଏ ଯେତେବେଳେ ପିସି ସଭାପତି ବଛା ହୁଏ କି ଦିଲ୍ଲୀରେ ବସି ନିଷ୍ପତ୍ତି ନେଇଗଲେ, ଓଡ଼ିଶା ଆସିଲେନି, ଓଡ଼ିଶା ନେତାଙ୍କ ସହ କର୍ମୀଙ୍କ ସହ ଆଲୋଚନା କଲେନି। କିନ୍ତୁ ଏଥରକ ସେମିତି ହବନି। ଏଆଇସିସି ନେତା ନିଯୁକ୍ତ କଲା, ଓଡ଼ିଶା ଆସିବେ, ଓଡ଼ିଶାରେ ରିପୋର୍ଟ ନେଇକି ଯିବେ, ନିଷ୍ପତ୍ତି ଏଠୁ ନିଆଯିବ, ଏଆଇସିସି ଦିଲ୍ଲୀ ଘୋଷଣା କରିବ, ଆପଣଙ୍କ ହାଇକମାଣ୍ଡ ଘୋଷଣା କରିବ।
ଏକଦମ ମ୍ୟାଡ଼ାମ, ଆପଣ ଠିକ କଥା କହୁଛନ୍ତି। ଏଆଇସିସି କେବେ ନିଜ ଇଚ୍ଛାରେ ମନମୁଖୀ କେବେ ନିଷ୍ପତ୍ତି କିଛି ନିଏନି। ଏଆଇସିସି ମଧ୍ୟ ନୀରବ ନଥିଲା। ଗୋଟେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଷ୍ଟିୟରିଂ କମିଟି କରିଥିଲା ଏବଂ ଷ୍ଟିୟରିଂ କମିଟି କାମ କରିବା ଠିକ ଭାବରେ ହେଇପାରିବ ନାହିଁ, ଜଣକୁ ଜଣକୁ ମୁଖିଆ ବା ମଙ୍ଗୁଆଳ ବା ପିସି ସଭାପତି ନିଯୁକ୍ତିର ଆବଶ୍ୟକତା ଅଛି, ତାକୁ ଅନୁଭବ କରିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ସମୀକ୍ଷା ପାଇଁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଦୁଇ ଜଣ ବରିଷ୍ଠ ନେତାଙ୍କୁ, ସେମାନେ ମଧ୍ୟ ଅନେକ ଲୋକଙ୍କୁ ଓଡ଼ିଶାରେ ଭେଟିଛନ୍ତି ଏବଂ ସେମାନେ ଯାଇକି, ସେମାନେ ଓଡ଼ିଶା ନେତାମାନେ ଯାଇକି ତାଙ୍କ ସହିତ ଆଲୋଚନା କରିଛନ୍ତି।
ଶୁଣାଉଥିଲା ଫୋନରେ ବି ଏଆଇସିସି ଆସୁଥିଲା, ଏଆଇସିସିରୁ ଫୋନ ଆସୁଥିଲା, କାହାକୁ କଲେ ଭଲ ହବ ଫିଡବ୍ୟାକ୍।
ମୁଁ ତ ଶୁଣିଛି, ଜାଣିନି ନିର୍ଦ୍ଦିଷ୍ଟ ଭାବରେ। ତେଣୁ କିଏ ପିସି ସଭାପତି ହେବ, ଫୋନରେ କହିଲେ ପିସି ସଭାପତି ହେଇପାରିବନି। ଗ୍ରାଉଣ୍ଡ ରିଏଲିଟି କ'ଣ, କ'ଣ କଲେ ଭଲ ହେବ, କିଏ ଦାୟିତ୍ୱ ନେଲେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ବିକଳ୍ପ ହେଇକି ଛିଡ଼ା ହେଇପାରିବ। ସେଥିପାଇଁ ଯିଏ ଚରଣ ଦାସ ମହନ୍ତ ଯିଏ ଆସୁଛନ୍ତି, ସିଏ ପିସି ସଭାପତି ଥିଲେ। ମୁଁ ଯେତେବେଳେ ପିସି ସଭାପତି ଥିଲି, ସେ ମଧ୍ୟ ଜଣେ ଅନୁଭବୀ ନେତା ଏବଂ ପୂର୍ବତନ ବାଚସ୍ପତି, ବର୍ତ୍ତମାନ ବିରୋଧୀ ଦଳର ନେତା ଛତିଶଗଡ଼ର, ଏବଂ ସିଏ ବିଭିନ୍ନ ରାଜ୍ୟର ପ୍ରହରୀ ଦାୟିତ୍ୱରେ ଅଛନ୍ତି ଥିଲେ ଏବଂ ତାଙ୍କର
ନିରପେକ୍ଷ ରିପୋର୍ଟ ଦେବେ ତ? ପ୍ରଭାବିତ ହେବେନି ତ କାହା ଦ୍ୱାରା?
ସେ ବିଲକୁଲ ପ୍ରଭାବିତ ହେବେ ନାହିଁ କିମ୍ବା ତାଙ୍କୁ କେହି ଚାହିଁଲେ ବି ପ୍ରଭାବିତ କରିପାରିବେନି। ତାର କାରଣ ହେଉଛି ସିଏ ଜଣେ ଅନୁଭବୀ ନେତା। ସିଏ ତାଙ୍କ ମାନସିକତା ହେଲା ଯେ ଯାହା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, କଂଗ୍ରେସ ଦଳ ଯାହା ଚାହୁଁଛି, ସେଇ ନିଷ୍ପତ୍ତି ହିଁ ଓଡ଼ିଶା ପାଇଁ କରିବାର ଆବଶ୍ୟକତା ଅଛି।
ଆମେ ଆଜି ଚରଣ ଦାସ ମହନ୍ତଙ୍କ ସହ କଥା ହଉଥିଲୁ, ସେ କହିଲେ 25 ପରେ ଓଡ଼ିଶା ଆସିବି, 2ରୁ 3 ଦିନ ରହିବି। ଏଠି କାହା କାହା ସହ ଆଲୋଚନା କରିବା, ସେଇଟା ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
କାହା କାହା ସହିତ ସେ ଆଲୋଚନା କରିବେ, ତାଙ୍କୁ ଯେତେବେଳେ ଚିଠି ଦିଆହେଇଛି, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ସିଏ ସେଠି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ, ଶ୍ରୀଯୁକ୍ତ ବେଣୁଗୋପାଳଜୀ, ଏମାନଙ୍କ ସହିତ ଆଲୋଚନା କରିଥିବେ କେଉଁ କେଉଁ ଲେବୁଲରେ ସେ ବା ସେ ନିଜେ ଗୋଟେ ତରିକା ପ୍ରସ୍ତୁତ କରିଥିବେ। ତାଙ୍କ ସହିତ ଯିଏ ଆଉ ଜଣେ ଦାୟିତ୍ୱରେ ଆସୁଛନ୍ତି, ସିଏ ବି ଜଣେ ଅନୁଭବୀ ନେତା, ଛାତ୍ର କଂଗ୍ରେସର ଦୀର୍ଘଦିନ ଅଲ୍ ଇଣ୍ଡିଆ କଂଗ୍ରେସ ଛାତ୍ର କଂଗ୍ରେସର ସଭାନେତ୍ରୀ ଥିଲେ ଏବଂ ସାଂସଦ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନରେ ଦୀର୍ଘଦିନ।
ଆପଣଙ୍କୁ ବ୍ୟକ୍ତିଗତ ସ୍ତରରେ କ'ଣ ଲାଗୁଛି, କାହା ସହ ଏଠି ଆଲୋଚନା କଲେ ଗୋଟେ ନିରପେକ୍ଷ ରିପୋର୍ଟ ପ୍ରସ୍ତୁତ କରି ସେ ଯାଇପାରିବେ?
କେତେ ଦିନ ସମୟ ଦେବେ, କିଭଳି ଭାବରେ ଆଲୋଚନା କରିବେ, କ'ଣ କରିବେ, ମୁଁ ଯାହା ଆପଣଙ୍କୁ କହିଲି ସେ ତରିକା ସିଏ ପ୍ରସ୍ତୁତ କରିବେ।
ଆପଣ ଯଦି ପଚରାଯାଏ କାହାକୁ କଲେ ଭଲ ହବ, ଫିଡବ୍ୟାକ୍ ଦିଅନ୍ତୁ ଏଠି ସଂଗଠନକୁ ନେଇକି, ଲିଡରସିପକୁ ନେଇକି, ଆପଣ କ'ଣ ଫିଡବ୍ୟାକ୍ ଦେବେ?
ମୁଁ କ'ଣ ଫିଡବ୍ୟାକ୍ ଦେବି ସେ କଥା ଆପଣଙ୍କୁ ମିଡ଼ିଆରେ ତ କହିପାରିବିନି। ତେଣୁ ମୁଁ କଂଗ୍ରେସଟା କିଭଳି ଭାବରେ ହେବ, କ'ଣ ରାହୁଲ ଗାନ୍ଧୀଜୀ ଚାହୁଁଛନ୍ତି, କ'ଣ ମଲ୍ଲିକାର୍ଜୁନ ଖଡ଼ଗେଜୀ ଚାହୁଁଛନ୍ତି, କ'ଣ ଲୋକେ ଚାହୁଁଛନ୍ତି, କ'ଣ କଲେ ଭଲ ହେବ ଓଡ଼ିଶା କଂଗ୍ରେସ।
ଆପଣଙ୍କୁ ଅଫର ଆସିଲେ ପିସି ସଭାପତି ପଦରେ ବସିବେ କି?
ବିଲକୁଲ ମୋତେ ଅଫର ଆସିବାର ନାହିଁ। ଯଦି ମୋତେ ଅଫର ଆସିବ କି କାହାକୁ ଅଫର ଆସିବ, ତାକୁ କେହି ବର୍ତ୍ତମାନ ସୁଦ୍ଧା କହିପାରିବେନି। ଯେଉଁମାନେ ଆଶାୟୀ ଅଛନ୍ତି ସେ ବି କହିପାରିବେନି।
ଭକ୍ତ ଦାସ, ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ଆଙ୍କ ନାଁ ବି ଚର୍ଚ୍ଚା ରହିଛି।
ଆପଣ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି, ମୁଁ କହିପାରିବିନି। ସେମାନେ
ଗୋଟେ ନୂଆ ଚେହେରା, ସରପ୍ରାଇଜ କ୍ୟାଣ୍ଡିଡେଟ୍ ପିସି।
ବ୍ୟକ୍ତିଗତ ଭାବରେ ସେମାନେ କହିବେ ଯେ ସେମାନେ ଆଶାୟୀ କି ନୁହେଁ, ମୁଁ ନିଜେ କହିବା ଉଚିତ ନୁହଁ। ତେବେ ଏମାନେ ଯେଉଁମାନଙ୍କ ନାଁ ଆପଣ କହୁଛନ୍ତି, ଏମାନଙ୍କର ପିସି ସଭାପତି ହେବାର ଯୋଗ୍ୟତା ଅଛି।
ବଡ଼ ଯୋଗ୍ୟତା ଗୋଟିଏ ବାଟରେ, ଅନ୍ୟ ପଟରେ ଯିଏ ସମସ୍ତଙ୍କୁ ନେଇ କଂଗ୍ରେସ କରିପାରିବ ସେ ଆଉ ଗୋଟେ ବାଟରେ। ଏ ଦୁଇଟା ଜିନିଷକୁ ଏକାଠି କରିକି ଚରଣ ଦାସ ମହନ୍ତଜୀ ଏବଂ ମୀନାକ୍ଷୀ ନଟରାଜନଜୀ ତାଙ୍କ ସୁପାରିଶ ପତ୍ର ଦେବେ ଏବଂ ଯେଉଁ ସୁପାରିଶ ପତ୍ର ଦେବେ, ସେ ସୁପାରିଶ ପତ୍ରକୁ ଆଧାର କରି ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ, ଯେତେ ଆର୍ଲିଏଷ୍ଟ ପସିବୁଲ୍, ବହୁତ କମ୍ ଦିନ ଭିତରେ ଅଲ୍ ଇଣ୍ଡିଆ କଂଗ୍ରେସ।
ଅନ୍ଦରମହଲ ଖବର ଆସୁଛି କି ଦୀପାବଳି ନହେଲେ ଦୀପାବଳି ପରେ ପରେ ଖୁବ୍ ଶୀଘ୍ର ଘୋଷଣା ହେଇଯିବ।
ଆପଣମାନଙ୍କ ପାଖକୁ ସେ ଅନ୍ଦରମହଲ ଖବର ଶୀଘ୍ର ଆସେ, ଆମ ପାଖକୁ ତ ଆସିବନି। ତେବେ ମୁଁ ଏତିକି ଜାଣିଛି, ମୁଁ ଯାହା ଆପଣ ମୋତେ କହିଲେ, ଯଦି ମୋତେ ଅନୁଭବୀ ନେତା ତାଲିକାରେ ରଖିଥାନ୍ତି, ମୁଁ ଏତିକି କହିବି ଯେ ଆଉ ଡେରି ହେବନି, ବିଳମ୍ବ ହେବନି, ପିସି ସଭାପତି ଘୋଷଣା ହେବ।
ବର୍ତ୍ତମାନ ସମୟରେ ସ୍ଥିତି ଯାହା ଆମ ରାଜ୍ୟରେ କଂଗ୍ରେସର ଲିଡରସିପ୍ ଉପରେ ଆଉ କୁହାଗଲା ଅର୍ଗାନାଇଜେସନ ଉପରେ ସେ ରିପୋର୍ଟ ଦେବେ। ଏଠି ତ ଲିଡରସିପ୍ ଆମେ ଦେଖୁଛୁ ସେମିତି କିଛି ଆଖି ଦୃଶ୍ୟ ଦେଖାଯାଉ ନାହିଁ। ଅର୍ଗାନାଇଜେସନ ବାବଦରେ ହୁଏତ କିଛି ଶକ୍ତିଶାଳୀ ରିପୋର୍ଟ ଦେଇପାରନ୍ତି।
ମ୍ୟାଡ଼ାମ, ଲିଡରସିପ୍ କହିଲେ ନବୀନ ବାବୁ ହେଉଛନ୍ତି ଏକମାତ୍ର ନେତା ବିଜୁ ଜନତା ଦଳର। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯଦି ନେତା କହିବେ, ତାହେଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦି ଆଉ ଅମିତ ଶାହ। ଏଠି ଓଡ଼ିଶାରେ କେହି କାହାକୁ ହିସାବ ନେତା ବୋଲି କରାଯିବନି, ଏ କାହା ହିସାବରେ ଯେଉଁମାନେ କାମ କରୁଛନ୍ତି କରୁଛନ୍ତି। କିନ୍ତୁ କଂଗ୍ରେସ ଦଳରେ ଯଦି ଆପଣ ହିସାବ କରିବେ, ଆପଣ ଯେତେ ଚେହେରା ସବୁ ଦେଖିଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ତାମାନେ ଆପଣ କହୁଛନ୍ତି କି କଂଗ୍ରେସର ନେତା ବହୁତ ଲିଡରସିପ୍ ନେତା ଏଠି ଅଛନ୍ତି।
ମୁଖ୍ୟମନ୍ତ୍ରୀ ହେବା, ସଂଗଠନ କରିବା, ସଂଗଠନ କରିକି ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଆଣିକି ଏକାଠି କରିବା, ଆପଣଙ୍କର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଯେତେ ଲୋକଙ୍କ ନାଁ ଆପଣ କହିବେ।
କିନ୍ତୁ ସାର୍, ନେତା ମାଳମାଳ ଓଡ଼ିଶାରେ ରାଜ୍ୟ କଂଗ୍ରେସର, କିନ୍ତୁ ସଂଗଠନ ଦୁର୍ବଳ।
ବିଲକୁଲ ମାଳମାଳ ନେତା ଓଡ଼ିଶାର କଂଗ୍ରେସ ସଂଗଠନ। ମୁଁ ଗୋଟିଏ କଥା ସବୁବେଳେ କହିଥାଏ, ଆଜି ବି ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଯେଉଁଦିନ ଓଡ଼ିଶାର କଂଗ୍ରେସ ନେତାମାନେ ନିଷ୍ପତ୍ତି କରିବେ ଆମେ ସଂକଳ୍ପବଦ୍ଧ ଭାବରେ ଲଢ଼େଇ କରିବୁ ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବୁ, ସେଦିନ କେହି କଂଗ୍ରେସର ରାସ୍ତାକୁ ଅଟକେଇ ପାରିବେ ନାହିଁ।
କିନ୍ତୁ ଏବେ ସବୁ ଘରେ ଚୁପଚାପ ବସିଛନ୍ତି ଦେଖିବା ପାଇଁ କି କିଏ ପିସି ସଭାପତି ହେଉଛି।
ବିଲକୁଲ, ପିସି ସଭାପତି କିଏ ହେଉଛି ଏଥର ସମସ୍ତଙ୍କର ଭାବିବା ଉଚିତ, ସମସ୍ତ ନେତାଙ୍କର ଧାରଣା ରହିବା ଉଚିତ। ଯିଏ ପିସି ସଭାପତି ହେବ, ଯାହାକୁ ବି ଦାୟିତ୍ୱ ଦେବେ, ସିଏ ଆମ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ନେବେ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ହେବ ଏବଂ କଂଗ୍ରେସ କଂଗ୍ରେସ ହାଇକମାଣ୍ଡ ଏଭଳି ଏକ ପରିସ୍ଥିତି କରିବେ ନାହିଁ।
କେହି ବିରୋଧ କରିବେନି ତ?
ମ୍ୟାଡ଼ାମ, ମୁଁ 2004 ମସିହାରେ
ନାଇଁ, କେହି ବିରୋଧ କରିବେନି, ଗ୍ୟାରେଣ୍ଟି ରହିବ?
ଗୋଟିଏ ଛୋଟିଆ ଉଦାହରଣ ଦେଉଛି ଗୋଟିଏ ମିନିଟ୍ରେ। ମୁଁ 2004 ମସିହାରେ ପିସି ସଭାପତି ହେଇଥିଲି। ମୋର ପରିଚୟ, ମୁଁ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ, ସାଧାରଣ ପରିବାରରୁ ଆସିଥିଲି। ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ, ମୁଁ ଜାଣିନଥିଲି, ମୋ ଝିଅ ବାହାଘରରେ ବ୍ୟସ୍ତ ଥିଲି, ମୋତେ ସଭାପତି କଲେ। ମୁଁ ସଭାପତି ହେଲି 2004ରେ। ମୁଁ 2009 ମସିହା ପର୍ଯ୍ୟନ୍ତ, 3 ମାସ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ମୁଁ ପିସି।
ସେ ସମୟ ଏବେ ନାହିଁ। ମତେ କୁହନ୍ତୁ, ଏବେ ଯିଏ ପିସି ସଭାପତି ହେବ, ହାଇକମାଣ୍ଡ ନିଷ୍ପତ୍ତି ନେବେ, କେହି ବିରୋଧ କରିବେନି?
କଂଗ୍ରେସର କଲଚର ବଦଳି ନାହିଁ। କଂଗ୍ରେସ ସେଇଆ ଅଛି। ଯିଏ କାମ କରିପାରିବ, ଯିଏ ରେଜଲ୍ଟ ଦେଇପାରିବ, ଯିଏ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କୁ ହିଁ ପିସି ସଭାପତି କରିବେ।
ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ କି ଆଶା ସଞ୍ଚାର ହେଇଛି, ନେତା ବି ଟିକେ ଏକ୍ସାଇଟେଡ୍ ଅଛନ୍ତି। ଖୁବ୍ ଶୀଘ୍ର ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ 25 ତାରିଖ ପରେ ଓଡ଼ିଶା ଆସିବେ, 2 ଦିନ ରହିବେ, ଏଠି ସମୀକ୍ଷା କରିବେ, ରିପୋର୍ଟ ଏଆଇସିସିକୁ ଦେବେ। ଦୀପାବଳିରେ ହୁଏତ କଂଗ୍ରେସ, ରାଜ୍ୟ କଂଗ୍ରେସ ପାଇଁ ଗୋଟେ ଶୁଭ ଖବର ଆସିପାରେ, ନୂଆ ପିସି ସଭାପତିଙ୍କ ନାଁ ଘୋଷଣା ହେଇପାରେ।
ନିହାତି ଭାବରେ ମୌସୁମୀ, ଅପେକ୍ଷା ରହିବ ଯେତେବେଳେ 25 ତାରିଖରେ ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ। ଏବଂ ଯେଉଁ ଆଲୋଚନା ଆପଣ ମଧ୍ୟ କହୁଥିଲେ ଯେ ପିସିସି ପାଇଁ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ଏବଂ ଦଳ ଆଗକୁ ହୁଏତ ଆହୁରି ସୁଦୃଢ଼ ହୋଇପାରେ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକୁ ସାମ୍ନା କରିବା ପାଇଁ, ଏ ଆଶା ସମସ୍ତଙ୍କର ରହିବ। କିନ୍ତୁ ଦେଖିବାର କଥା ଯେ ଦାୟିତ୍ୱ କାହାକୁ ମିଳୁଛି। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।